ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 21 ଜୁଲାଇ, ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଶସ୍ତା ହେବା ବିମାନ ଯାତ୍ରା, ଆରମ୍ଭ ହେବାକୁ ଯାଉଛି 26ଟି ନୂତନ ବିମାନ। ଜାଣନ୍ତୁ ରୁଟ୍ ଲିଷ୍ଟ ଓ ଭଡ଼ା କେତେ ରହିବ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ପେଟ୍ରୋଲ ଡିଜେଲ ରେଟ୍, ଇନ୍ଧନ ଅଶୋଧିତ ତେଲ ଉପରେ ହ୍ରାସ ପାଇଲା ୱିଣ୍ଡଫଲ୍ ଟ୍ୟାକ୍ସ। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ପେଟ୍ରୋଲ କମିଲା ଏବଂ କେତେ ଟଙ୍କା ଡିଜେଲ କମିଲା, ସମ୍ପୂର୍ଣ୍ଣ ଖବର ଜାଣି ରଖନ୍ତୁ। କାର, ବାଇକ, ଅଟୋ ଚାଳକଙ୍କ ପାଇଁ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଶୁଣିଲେ ଉଡ଼ିଯିବ ହୋସ। ତେବେ ଦର୍ଶକ ବନ୍ଧୁ, ଏମିତି କ'ଣ ଘୋଷଣା କରିଛନ୍ତି କାର, ବାଇକ ଚାଳକଙ୍କ ପାଇଁ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଦିନ 12:30ରୁ ବୋର୍ଡ ୱେବସାଇଟ୍ରେ ପାଇପାରିବେ ରିଜଲ୍ଟ, ତାହା ମଧ୍ୟ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତିକୁ ନେଇ ଆସିଯାଇଛି ବହୁତ ବଡ଼ ଘୋଷଣା। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏବେ ଦ୍ୱାଦଶ କିସ୍ତି ମିଳିବାକୁ ଯାଉଛି। ତା ସହିତ ସରକାର ମଧ୍ୟ ଏହି ନିୟମରେ ପରିବର୍ତ୍ତନ କରିଛନ୍ତି। କେବେ ସୁଦ୍ଧା ମିଳିବ ଦ୍ୱାଦଶ କିସ୍ତି, କେଉଁମାନଙ୍କୁ ମିଳିବ, କେଉଁ ନିୟମ ପରିବର୍ତ୍ତନ ହୋଇଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କେଉଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଟମାଟୋ କିଲୋ 3 ଟଙ୍କା, ତଥାପି ବିକ୍ରି ନ ହେବାରୁ ଏମିତି କଲେ ଚାଷୀ। କ'ଣ କଲେ ଚାଷୀ ଟମାଟୋକୁ ନେଇକି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ସରକାରୀ ସ୍କୁଲରେ ପିଲା ପିଛା ଟଙ୍କା ଖର୍ଚ୍ଚର ହିସାବ ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। କେତେ ଟଙ୍କା ଖର୍ଚ୍ଚ ହୋଇଛି ପିଲା ପିଛା ସରକାରୀ ସ୍କୁଲରେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅଲ୍ ଟାଇମ୍ ରେକର୍ଡରୁ 4890 ଟଙ୍କା ଶସ୍ତା ହେଲା ସୁନା। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥର ଅଗଷ୍ଟରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। କେବେଠୁ ବନ୍ଦ ରହିବ ବ୍ୟାଙ୍କ, କେଉଁ ଦିନ ବ୍ୟାଙ୍କ ରହିବ ବନ୍ଦ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମଦ ପିଉଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର, ଏଣିକି ଘରେ ଘରେ ମଦର ପାଇପଲାଇନ୍ ବସାଇବେ ସରକାର। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଶସ୍ତା ହେବ ବିମାନ ଯାତ୍ରା, ଆରମ୍ଭ ହେବାକୁ ଯାଉଛି 26ଟି ନୂତନ ବିମାନ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଦେଶର ଘରୋଇ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ ଅଧିକ ବିକଳ୍ପ ମିଳିବାକୁ ଯାଉଛି। ଦେଶର ବିଭିନ୍ନ ସ୍ଥାନକୁ ଯିବା ପାଇଁ ସେମାନଙ୍କର ପାଇଁ ବିମାନ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଘରୋଇ ବିମାନରେ ଅଂଶଗ୍ରହଣକୁ ବୃଦ୍ଧି କରିବା ପାଇଁ ସ୍ପାଇସ୍ ଜେଟ୍ 26ଟି ନୂଆ ଘରୋଇ ବିମାନ ଆରମ୍ଭ କରିବାକୁ ଘୋଷଣା କରିଛି। ପୁରୁଣା ମାର୍ଗରେ ବିମାନ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ବୋଲି କମ୍ପାନୀ କହିଛି। ଏହି କାରଣରୁ ଲୋକମାନେ ବିଭିନ୍ନ ସହରକୁ ଯିବାର ସୁଯୋଗ ପାଇପାରିବେ। ବିମାନ ଭଡ଼ା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ରେଟ୍, ଇନ୍ଧନ ଅଶୋଧିତ ତେଲ ଉପରେ ହ୍ରାସ ପାଇଲା ୱିଣ୍ଡଫଲ୍ ଟ୍ୟାକ୍ସ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ହ୍ରାସ ପାଇବା ପରେ ପେଟ୍ରୋଲ, ଡିଜେଲ ଏବଂ ଜେଟ୍ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହଟାଇଛନ୍ତି କେନ୍ଦ୍ର ସରକାର। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମୋଦି ସରକାର ଡିଜେଲ ଏବଂ ବିମାନ ଇନ୍ଧନ ପରିବହନରେ ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ପେଟ୍ରୋଲ ରପ୍ତାନୀରେ ଲିଟର ପିଛା 6 ଟଙ୍କା ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି ବୋଲି ଜଣାପଡ଼ିଛି। ଏହାସହ ଘରୋଇ ଉତ୍ପାଦିତ ଅଶୋଧିତ ଟନ୍ ପ୍ରତି 27%ରୁ 17,000 ଟଙ୍କା ଉପରେ ଟିକସ ହ୍ରାସ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାର, ବାଇକ, ଅଟୋ ଚାଳକଙ୍କ ପାଇଁ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଶୁଣିଲେ ଉଡ଼ିଯିବ ହୋସ। ପୁଣି ଥରେ ଏକ ବଡ଼ ଘୋଷଣା କରି ଚର୍ଚ୍ଚାକୁ ଆସିଛନ୍ତି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କ ଘୋଷଣା ଶୁଣି କାର, ବାଇକ ଓ ଅନ୍ୟାନ୍ୟ ଗାଡ଼ି ଚାଳକମାନେ ସ୍ତବ୍ଧ ହୋଇପଡ଼ିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ରାସ୍ତାରେ ଭୁଲ ଭାବରେ ପାର୍କିଂ ହୋଇଥିବା ଗାଡ଼ିର ଫଟୋ ଉଠାନ୍ତି, ତେବେ ତାଙ୍କୁ 500 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ସରକାରଙ୍କ ପକ୍ଷରୁ ଏହି ଆଇନ ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ନୀତିନ ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ସିବିଏସ୍ଇ ଓ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଦିନ 12:30ରୁ ବୋର୍ଡ ୱେବସାଇଟ୍ରେ ପାଇପାରିବେ ରିଜଲ୍ଟ। ww.cbse.nic.in ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏପ୍ରିଲ 26 ତାରିଖରେ ଆରମ୍ଭ ହୋଇଥିବା ସିବିଏସ୍ଇ ପରୀକ୍ଷା ଜୁନ୍ 15ରେ ଶେଷ ହୋଇଥିଲା। ସମଗ୍ର ଦେଶରୁ ପ୍ରାୟ 35 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ଦଶମ ଶ୍ରେଣୀରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଦ୍ୱାଦଶ ଶ୍ରେଣୀରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ପୂର୍ବରୁ ସରକାର ବଦଳାଇଲେ ଏହି ନିୟମ, ଫାଇଦାରେ ଚାଷୀ। ପିଏମ୍ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଦେଶର 10 କୋଟିରୁ ଅଧିକ ଚାଷୀ। କିନ୍ତୁ ଦ୍ୱାଦଶ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବରରେ ଷ୍ଟାଟସ୍ ଦେଖିପାରିବେ ନାହିଁ। ହିତାଧିକାରୀଙ୍କର ପାଇଁ ସରକାର ଆଉ ଏକ ସୁବିଧା ମଧ୍ୟ ଦେଇଛନ୍ତି। ପୁଣି ଥରେ ପିଏମ୍ କିଷାନ ନିଧିର ହିତାଧିକାରୀମାନେ ସେମାନଙ୍କର ମୋବାଇଲ ନମ୍ବରରୁ ଷ୍ଟାଟସ୍ ଚେକ୍ କରିପାରିବେ। ଏହା ବ୍ୟତୀତ ଆପଣ ପଞ୍ଜୀକରଣ ନମ୍ବରରୁ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ କରାଯାଇଛି। ଲକ୍ଷ ଲକ୍ଷ ଅଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସୁବିଧା ଉଠାଉଛନ୍ତି ବୋଲି ସରକାର ସୂଚନା ପାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏଥର ସରକାରଙ୍କ ପକ୍ଷରୁ ଇ କେୱାଇସି କରିବାର ଶେଷ ସୁଯୋଗ ଦିଆଯାଇଛି। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କର ଦ୍ୱାଦଶ କିସ୍ତି ବନ୍ଦ ହୋଇପାରେ। ଯେଉଁ ଚାଷୀମାନଙ୍କର ଆକାଉଣ୍ଟକୁ ଏକାଦଶ କିସ୍ତି ଆସିନାହିଁ, ଇ କେୱାଇସି କରିବା ପରେ ସେମାନଙ୍କର ଟଙ୍କା ଆସିଯିବ ବୋଲି ସୂଚନା ମିଳିଛି। ତା ସହିତ ଆସନ୍ତା ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ଆସିବାକୁ ଯାଉଛି ଚାଷୀଙ୍କର ଆକାଉଣ୍ଟରେ। ତେବେ ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଭାଇମାନେ ଇ କେୱାଇସିକୁ ନେଇକି କମେଣ୍ଟ କରିଥିଲେ। ତେବେ ଖୁବ୍ ଶୀଘ୍ର ଇ କେୱାଇସି କେମିତି କରାଯାଏ, ଆମ ଚ୍ୟାନେଲ ମାଧ୍ୟମରେ ଏକ ଭିଡ଼ିଓ ଅପଲୋଡ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାରେ କାଳବୈଶାଖୀ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଅପରାହ୍ନ ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଏହି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଟମାଟୋ କିଲୋ 3 ଟଙ୍କା, ତଥାପି ବିକ୍ରି ନ ହେବାରୁ ଏମିତି କଲେ ଚାଷୀ। ଗତ ମାସରେ ଟମାଟୋ ଦର ପ୍ରାୟ 29% ହ୍ରାସ ପାଇଛି। ଏହା ଗ୍ରାହକମାନଙ୍କୁ ଚିନ୍ତାରୁ ମୁକ୍ତି ମିଳିଥିଲେ ମଧ୍ୟ ଚାଷୀମାନଙ୍କ ପାଇଁ ଫସଲର ଖର୍ଚ୍ଚ ବାହାର କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ ତାମିଲନାଡୁରେ ଟମାଟୋ କିଲୋ 3 ଟଙ୍କାରେ ମଧ୍ୟ କିଣିବା ପାଇଁ ମଣ୍ଡିରେ କୌଣସି ବେପାରୀ ପ୍ରସ୍ତୁତ ନାହାନ୍ତି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋଏମ୍ବାଟୁର ସହରର କିନାଥୁ କଦାବୁ ପରିବା ମଣ୍ଡିରେ। ଏଠାକୁ ଟମାଟୋ ବିକ୍ରିବାକୁ ନେଇ ଦେଖାଯାଇଥିବା ଅଜବ ଘଟଣା। 15 କିଲୋ ଓଜନର ଏକ କ୍ରେଟ୍ର ଦାମ 50 ଟଙ୍କାରେ ବିକିବା ପାଇଁ କୁହାଯାଇଥିଲା। ଏହାପରେ ମଧ୍ୟ ଟମାଟୋ ବିକ୍ରି ହୋଇପାରିନଥିଲା। ଏଭଳି ପରିସ୍ଥିତି ଦେଖି ଚାଷୀମାନେ ବାଧ୍ୟ ହୋଇ ଟମାଟୋକୁ ହାଇୱେରେ ଫିଙ୍ଗି ଦେଇଥିବାର ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପିଲା ପିଛା ଟଙ୍କା ଖର୍ଚ୍ଚର ହିସାବ ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଗୃହରେ ଗତକାଲି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ବିରୋଧୀଙ୍କ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ଏହାରି ମଧ୍ୟରେ ସରକାରୀ ସ୍କୁଲରେ ପିଲାଙ୍କ ମୁଣ୍ଡ ପିଛା ଖର୍ଚ୍ଚ ନେଇ ତଥ୍ୟ ଦେଇଛନ୍ତି ସରକାର। ଏନେଇ ବିଧାନସଭାରେ ଲିଖିତ ଉକ୍ତି ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 6ରୁ 14 ବର୍ଷର ପିଲାଙ୍କ ପାଇଁ ମୁଣ୍ଡ ପିଛା ଖର୍ଚ୍ଚ 25,056 ଟଙ୍କା ରହିଛି। 2014-15ରେ ଏହି ରାଶି 9,184 ଟଙ୍କା ଥିଲା। ଏନେଇ ମୋହନ ମାଝୀଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ଅଲ୍ ଟାଇମ୍ ରେକର୍ଡରୁ 4,890 ଟଙ୍କା ଶସ୍ତା ହେଲା ସୁନା। ଭାରତୀୟ ସରାଫା ବଜାରରେ କେତେବେଳେ ସୁନା ରୂପା ଦର ହ୍ରାସ ପାଇଥାଏ ତ ଆଉ କେତେବେଳେ ବୃଦ୍ଧି ଘଟିଥାଏ। ଯଦି ଆପଣ ଏବେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଲ୍ ଟାଇମ୍ ରେକର୍ଡ ଦାମ ସବୁଠାରୁ ଶସ୍ତାରେ ପାଇପାରିବେ, କାରଣ ଅଲ୍ ଟାଇମ୍ ରେକର୍ଡ ତୁଳନାରେ ଏବେ ଆପଣଙ୍କୁ ପ୍ରତି 10 ଗ୍ରାମକୁ 4,890 ଟଙ୍କାରେ ମିଳିବ ସୁନା କିଲୋ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10 ଗ୍ରାମ ସୁନାର ମୂଲ୍ୟ ଏବେ 4,890 ଟଙ୍କା ଶସ୍ତା ହୋଇଯାଇଛି। ଆପଣ ଶୀଘ୍ର ଯାଇ କିଣିପାରିବେ। ପରବର୍ତ୍ତୀ ଖବର, ଏଥରକ ଅଗଷ୍ଟ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଏବେଠୁ ହିଁ ନୋଟ୍ କରିନିଅନ୍ତୁ ଛୁଟି ତାଲିକା।
ଆସୁଛି ଅଗଷ୍ଟ ମାସ। ଯଦି ଆପଣ ଅଗଷ୍ଟ ମାସରେ ବ୍ୟାଙ୍କ ସହ ଜଡ଼ିତ କିଛି କାମ କରିବାରେ ଅଛି କିମ୍ବା ଆପଣଙ୍କର କାମ ଅଛି, ତେବେ ଏହି ଖବର କେବଳ ଆପଣଙ୍କର ପାଇଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଗଷ୍ଟ ମାସ 2022ର ଛୁଟି ତାଲିକା ଜାରି କରାଯାଇଛି। ଏହି ତାଲିକା ଅନୁସାରେ ଅଗଷ୍ଟରେ ମୋଟ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି କାମ ରହିଛି, ତାହେଲେ ଆପଣମାନେ ଶୀଘ୍ର ସାରି ଦିଅନ୍ତୁ, କାରଣ ଏବେ ଅଗଷ୍ଟ ମାସ ଆସିବାକୁ ଆହୁରି କିଛି ଦିନ ବାକି ରହିଛି। ପରବର୍ତ୍ତୀ ଖବର, ମଦ ପିଉଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଘରେ ଘରେ ମଦର ପାଇପଲାଇନ୍ ବସାଇବେ ସରକାର। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସୋସିଆଲ ମିଡିଆରେ ପ୍ରତିଦିନ କିଛି ନା କିଛି ଖବର ଭାଇରାଲ ହେଉଛି, କିନ୍ତୁ ବେଳେବେଳେ ଏପରି କିଛି ଖବର ଭାଇରାଲ ହୋଇଯାଏ ଯାହା ବିଷୟରେ ଭାବିବା ବି ସମ୍ଭବପର ହୁଏନି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏବେ ଏକ ଫର୍ମ ତୀବ୍ର ଭାବେ ଭାଇରାଲ ହେବାରେ ଲାଗିଛି। ଏଥିରେ ଦାବି କରାଯାଇଛି ଯେ କେନ୍ଦ୍ର ସରକାର ଲୋକଙ୍କ ଘର ପର୍ଯ୍ୟନ୍ତ ମଦର ପାଇପଲାଇନ୍ ପହଞ୍ଚାଇବାକୁ ସାହାଯ୍ୟ କରୁଛନ୍ତି। ଏଥିପାଇଁ ଲୋକମାନେ ଆବେଦନ କରିପାରିବେ। ଏହି ଫର୍ମଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫର୍ମରେ ଲେଖାଯାଇଛି କି ଭାରତ ସରକାର ମଦର ପାଇପଲାଇନ୍ ସଂଯୋଗ ପାଇଁ ଆବେଦନ। ମାନନୀୟ ପ୍ରଧାନମନ୍ତ୍ରୀ ପ୍ରତିଦିନ ମଦ ପିଉଥିବା ଲୋକଙ୍କ ପାଇଁ ମଦର ପାଇପଲାଇନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଶାୟୀ ଲୋକମାନେ 11,000 ଟଙ୍କା ଡିମାଣ୍ଡ ଡ୍ରାଫ୍ଟର ସହ ଆବେଦନ ଫର୍ମକୁ ପୂରଣ କରି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଜମା କରନ୍ତୁ। ଆବେଦନ ଗ୍ରହଣ କରିବାର ଏକ ମାସ ପରେ ଯାଞ୍ଚ କରି ମଦ ପାଇପଲାଇନକୁ ଆବେଦନକାରୀଙ୍କର ଘର ମିଟର ସହିତ ସଂଯୋଗ କରାଯିବ। ପରେ ବ୍ୟବହାର ଅନୁଯାୟୀ ଏହି ବିଲ୍ ଘରକୁ ଆସିବ। ଫର୍ମଟି ଅବିକଳ ସରକାରୀ ଫର୍ମ ଭଳି ଦେଖାଯାଉଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ ବୋଲି PIB fact check ଅନୁଯାୟୀ ଜଣାପଡ଼ିଛି।